ଶ୍ରୀ ଗୁରବେ ନମଃ। ଆଜ୍ଞା, ମୋର ବିଷୟ ଦେବେ ବିଷୟ। ଲୋ କେଡ଼େ ଗଲୁ ରଙ୍ଗବତୀ, କେଡ଼େ ଗଲୁ
ଦେବେ, ମଞ୍ଚରେ ଆସି ଦେଇଦେବେ କଲେକ୍ସନ କରିକି। ଆସନ୍ତୁ।
ଆଜ୍ଞା।
ୟା ପରେ ଉଭୟ ଦଳ ଶବର, ଉଭୟ ଦଳ ୟା ପରେ ଶବର ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆସନ୍ତୁ।
ଆଜ୍ଞା। ଏ ଅଟଇ ଶିବ ଥାଳ। ଭିକ୍ଷା ଦେଲା ମାଗୋ ହେବ ମଙ୍ଗଳ, ହେବ ମଙ୍ଗଳ। ଶିବ ଥାଳେ ଦେଲା କି ତଣ୍ଡୁଳ ଜନନୀ ଲୋ। ନରକ ଅଛି 84। ମାଗୋ ନରକ ଅଛି 84। ଏକ ନରକ ପୁତ୍ର ଦେବ ବିନାଶୀ, ଦେବ ବିନାଶୀ ଗୋ। 76 ନରକେ ମୁଦାଳସୀ ଜନନୀ ଲୋ। ଦେଇଥିଲେ ପାଇ ମାଲା ବୁଣିଥିଲେ ଦାଇ, ଶିବ ଥାଳେ ଭିକ୍ଷା ଦେଲେ ଅନ୍ୟ ଠାରୁ ହୋଇ, ମା ଅନ୍ୟ ଠାରୁ ହୋଇ। ଭକ୍ତି ଭାବପୂର୍ଣ୍ଣ ଯେଉଁ ନାରୀ ପାଖେ ଥିବ, ଆସି ଶିବ ଥାଳ ମଧ୍ୟେ ଅନ୍ନ ଢାଳି ଦେବ ମାଗୋ, ଅନ୍ନ ଢାଳି ଦେବ। ଏ ଜନନୀ ଭଗିନୀ ପୁତ୍ର ବଧୂ ଯେତେ ନାରୀ, ଶିବ ଥାଳେ ଆସି ଦାନ ଦେବ ହାତ ଠାରି ମାଗୋ, ଦେବ ହାତ ଠାରି।
ହଉ ନାଥେ।
ଆଜ୍ଞା।
ଆଚ୍ଛା, ତାମ୍ବୁଳ ଏବଂ ଆଳୁ। ହଉ, ଧନ୍ୟବାଦ। ଇଏ ନାଥେ।
ଆଜ୍ଞା।
ଘରୁ ଯେତେବେଳେ ଯିଏ ବାହାରନ୍ତି, ସ୍ମରଣ କରନ୍ତି ଗୁରୁଙ୍କୁ, ପ୍ରଭୁଙ୍କୁ, ଇଷ୍ଟଙ୍କୁ।
ଆଜ୍ଞା।
କି ନାହିଁ?
ଆଜ୍ଞା।
କିନ୍ତୁ ତମ ମନରେ ଏତେ ଦୁଃଖ ଯେ ତମେ ସେସବୁକୁ ଭୁଲି ଯାଇ ତମର ଗୁଣମଣିକୁ ଆଗ ଭଜନ କଲ।
ଆଜ୍ଞା।
ତେଣୁ ଆମେ ଭାବୁଛୁ ତମେ ତମର ଏମିତି ଏକ ଅସୁବିଧା ଅଛି ବା ଏମିତି ଏକ ପରିସ୍ଥିତି ଅଛି ଯୋଉଥିପାଇଁ ଗୁଣମଣିଙ୍କର ଗୁଣ ଝୁରି ଝୁରିକି ତମେ ଭିକ୍ଷା ମାଗି ଗାଁ ଗାଁ ବୁଲୁଛ।
ଆଜ୍ଞା।
ଏଇଆ ତ?
ଆଜ୍ଞା।
ଆଚ୍ଛା, ଯଦି ତମ ପାଖରେ ଯଦି ତମ ପାଖରେ ଗୁଣମଣି ନାହିଁ, ଆମେ ସିଧା ପଳଉଛୁ, ଆଉ ବାଙ୍କାବୁଙ୍କି ନାହିଁ।
ଆଜ୍ଞା।
ଯଦି ଗୁଣମଣି ତମ ପାଖରେ ନାହିଁ, ବୟସ ତମର ସ୍ୱଳ୍ପ, ସୁନ୍ଦର ଚେହେରା, ଗୋରା ଏବଂ ହସ ହସ ମୁହଁ, ତମର କ'ଣ ହେଲା ନହେଲା ଅଲଗା କଥା, ତମେ ଆଉ ଦ୍ୱିତୀୟ ସ୍ତ୍ରୀକୁ ବାହା ହେଇକିରି ଘର ସଂସାର କରିପାରିଲ ନାହିଁ କି?
ଆଜ୍ଞା।
ଅସୁବିଧା କ'ଣ ହେଲା?
କଣ କହିବି ଆଜ୍ଞା, ସରକାର ତ ସବୁ ପକ୍ଷରେ ମତେ ବନ୍ଦ କରିଦେଇଛି। ଆଜିକାଲି ଆଜ୍ଞା ଭିକ ମାଗିଲା ବେଳକୁ ଯୋଉ ଆମର ଅଛନ୍ତି ଜଜମାନେ, ସବୁ ଆଜ୍ଞା ଦି ପଦ ଗୀତ ଗାଇଲେ।
ନାଇଁ, ସବୁ ବନ୍ଦ କାହିଁକି? ସରକାର ଅପରପକ୍ଷରେ ଏତେ ଯୋଜନା ଦେଲେ ନାରୀମାନଙ୍କ ପାଇଁ, ଆଉ ଭିକ୍ଷା ମାଗିବାର ବି ଆବଶ୍ୟକ ନାହିଁ। ସୁଭଦ୍ରା ଯୋଜନା, କେତେ ଯୋଜନା ଦେଇଛନ୍ତି। ତମେ ଆଉ ପୁରୁଷମାନେ ଆଉ କାମକୁ ଯାଉନାହାନ୍ତି କାହିଁକି ନା ସରକାର ନାରୀମାନଙ୍କୁ ବହୁତ ଯୋଜନା ଦେଲେ। ତେଣୁ ତମେ ସେ କଥା ନାହିଁ, ତମ ଗୁଣମଣି କାହିଁକି ଏମିତି ତମର ଦୁଃଖ, ସେ ଗୁଣମଣି ଉପରେ ଦି ପଦେ ଗାଇକିରି ଆମେ।
ହେ ବାବୁ, ବଡ଼ ଦେଉଳ ଭିତରେ ଥିବା ସିନା ବଡ଼ ନାଥକୁ ଆପଣମାନେ ଦେଖିଛନ୍ତି, କିନ୍ତୁ ବଡ଼ ଦାଣ୍ଡରେ ଥିବା ଭିକାରୀ ମାନଙ୍କୁ କେବେ ସ୍ୱତନ୍ତ୍ର ନିଜ ନେତ୍ରରେ ଦେଖିନାହାନ୍ତି ବାବୁ। ନହେଲେ ଏଭଳି କଥା କହିନଥାନ୍ତି। କାହିଁକି ଏଭଳି କଥା କହିଥାନ୍ତେ? ଭିକ୍ଷା ପରା ଆଜ୍ଞା। ସତ୍ୟ ଯୁଗେ ତପ କର୍ମ, ତ୍ରେତୟାରେ ଜାଗ। ଏ ସତ୍ୟ ଯୁଗେ ତପ କର୍ମ, ତ୍ରେତୟାରେ ଜାଗ। ଦ୍ୱାପରରେ ଭକ୍ତି ମାର୍ଗ, କଳି ଦାନ ଭୋଗ। ବାବୁ ମୋର, ଭକ୍ତି ବଳେ ସାଧନରେ ଯୋଗ ବାବୁ ମୋର। ଭକ୍ତି ବଳେ ସାଧନାରେ ଯୋଗ।
ଆପଣଙ୍କୁ କହିଲା ପରେ କଥା ଧରି ପାରୁନାହାନ୍ତି, ଭିକ୍ଷା ମାଗିବା ବନ୍ଦ କରନ୍ତୁ।
ବୁଝିଲି। ବୁଝିଲି, ବୁଝିଲି ଆଜ୍ଞା, ଆପଣଙ୍କ କହିବା କଥାଟା ମୁଁ ବୁଝୁଛି।
ମାଡ଼ି ଚାଲ।
ମାଡ଼ିଯିବା। ଦେଖ ବ୍ରଜନାଥପୁର ଘର।
ଯୋଗିଆଣୀ କାଣ୍ଡସର ଆସନ୍ତୁ ଯୋଗିଆଣୀ।
ଶୁଣନ୍ତୁ ବିଜ୍ଞାନୀ ମୋର ବ୍ରଜନାଥପୁର ଘର। ଏତିଥର ଭ୍ରମଣ ହେଲି ବାହାର ମଉସା ଗୋ, ମୋ ମାଉସୀ ଗୋ। 6 ଦିନ ତଣ୍ଟ ରଖି ମୋର ମଉସା ଗୋ। ଏ ଘରୁ ମୁଁ ବାହାରି ଆସି ମଉସା ଗୋ, ଗଲି କାଶୀ ବାରାଣସୀ। ଘରୁ ମୁଁ ବାହାରି ଆସି ଲୋ ମାଉସୀ, ଗଲି କାଶୀ ବାରାଣସୀ। ଏ ରାମେଶ୍ୱର ବଦ୍ରୀନାଥ ନାଥ ଏ ତିନି ତୀର୍ଥ। ଏ ଶ୍ରୀକ୍ଷେତ୍ର ଗଲି।
ତମେ ପୁରା ନିଜେ ଆସିକି ଆମକୁ ଅନୁରୋଧ କଲ ଆଜ୍ଞା ଯୋଗୀ ଡାକ ବୋଲି। ତମକୁ ବାରମ୍ବାର କୁହାହଉଛି ସବୁ ସର୍ଟ କର, ଭିକ ମଗା, ଏଇ ଦେଶ ଫେରା, ଯୋଗିଆଣିକୁ ସିଧା ଡାକ। ଏତିକି ବୁଝିପାରୁନୁ ଆମ ଠାରଟା? ତିନି ଚାରି ଥର କହିଲୁଣି। ଗୁଣମଣିକି ଡାକ।
ଆଜ୍ଞା।
ଡାଇରେକ୍ଟ ଡାକ।
ଆସରେ ଆସ ଡାକେ ତୋର ବେଶ, ଆସରେ ଆସ। ମୋର
ହେ ମା ମଙ୍ଗଳା, ମୋ ନାଥକୁ ଯୋଉଠି ରଖିଛୁ ନା କାହିଁକି, ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ଏ ନାଥ ମୋର, ବାହା ବେଦୀରେ ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ମୋ ମଥାରେ ଟୋପାଏ ସିନ୍ଦୁର, ହାତକୁ ଦିପଟ ଶଙ୍ଖା ଦେଇଥିଲା ପରା। କହିଥିଲା ସାତ ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲି ରହିବା ପାଇଁ। ହେଲେ ସାତ ଜନ୍ମରୁ ଗୋଟିଏ ଜନ୍ମ ଯାଇନି ମତେ ଅଧପଟରେ ଛାଡ଼ି ଦେଇ ବାଟ କଣା କରିଦେଲା ନାଥ। ଏ ନାଥ, ମୋ ଭଲ ପାଇବାରେ କଣ ତ୍ରୁଟି ରହି ଯାଇଥିଲା? କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? କାହିଁକି ନାଥ, କାହିଁକି ମତେ ଏମିତି ଦାଣ୍ଡର ଭିକାରୁଣୀ ସଜେଇ ଦେଲ? ହେ ନାଥ, ଯେଉଁଦିନ ମୋର ଜନମ ହେଲା,
ଶୁଭବାର।
ଅନାଥିନୀକୁ ଭିକ୍ଷା ମୁଠେ ଦିଅ ବାବୁ, ହେ ଅନାଥିନୀକୁ ଭିକ୍ଷା ମୁଠେ ଦିଅ ହେ ବାବୁ। ଦିଆ ଦିଆ ମାଉସୀଲା ଭିକ୍ଷା ମୁଠେ ଆଣି।
ଲୋକମାନେ ସାର୍ ଡାକୁଛନ୍ତି, ଆମ ପାଖକୁ ଆସ ତ, ଆଉ ମାନେ କା କଥାଟାକୁ କାଟି ହଉନି। ହଉ।
ଝିଏ।
ମଉସା।
କେତେ ମିଳିଲା?
ମିଳିଲା ମଉସା।
ମିଳିଲା?
ଆଜ୍ଞା।
ସେତିକିରେ ଶାନ୍ତି ତ?
ଶାନ୍ତି ଆଜ୍ଞା।
ସେତିକିରେ ତମ ସ୍ୱାମୀ ଫେରି ଆସିବେ ତ?
ନିଶ୍ଚିନ୍ତ ଫେରି ଆସିବେ।
ନିଶ୍ଚିତ ଫେରି ଆସିବେ। ହଉ, ଧର୍ମ କାର୍ଯ୍ୟରେ ଲାଗିଛ।
ଆଜ୍ଞା।
ସ୍ୱାମୀଙ୍କର ଧର୍ମ ବଳରେ ସ୍ୱାମୀ ଫେରି ଆସିବେ।
ଆଜ୍ଞା।
କିନ୍ତୁ ସ୍ୱାମୀ ବାହାରେ ଅଛନ୍ତି।
ଆଜ୍ଞା।
ସ୍ୱାମୀଙ୍କର କଣ ତମେ ଟିକେ ପଦେ ପରିଚୟ ବା ରୂପ ଟିକେ କୁହ, ତାକୁ ଆମେ ଡାକିଦେବୁ।
ଶୁଣ ହେ ଗୁଣିକା ଜନା ଜଗିରା ରୂପ ବର୍ଣ୍ଣ। କହୁଅଛି ଧୀରେ ଦେଇନ ମନ ଦେଇନ ମନ। ଖାଲି ମନେ ପଡ଼େ ରୂପ ଚିହ୍ନ ମଦନ। ଗୋରା ନୁହନ୍ତି ସେ ବେଶୀ ଗୋ, ବୟସ ଜମା 30। କଥା ପଦ କରେ ଦିଅନ୍ତି ହସି, ଦିଅନ୍ତି ହସି ଗୋ। ଟିକେ ନୁପୁର ଗୁଣ ରହିଛି ମଉସା।
ଆଲୋ ଝିଏ।
ମଉସା ଗୋ।
ଯୋଉ ଭଳି ଭାବରେ ରୂପ ଗୁଣ କହିଲ, ସେ ପତିଙ୍କର ଆମେ ଜାଣିଦେଲୁ।
ହଁ ଗୋ ମଉସା। କୋଉଠି ଅଛନ୍ତି ଟିକେ?
ଏଇ ଗାଁରେ ଆମର ଜଟିଆ ବାଉତିର ଯାତ୍ରା ଚାଲିଥିଲା।
ହଁ ଗୋ ମଉସା।
ଜଣେ ନାଥେ ଗାଁକୁ ଆସିଛି।
କୋଉଠି ଅଛନ୍ତି?
ଏଇ ଗାଁର ସଭାପତି ପ୍ରେମାନନ୍ଦ ବାବୁଙ୍କ ଘରେ ସେ ରଖିଛନ୍ତି। ତାକୁ ଆମେ ଡାକି ଦଉଛୁ, କାଳେ ତମର ସେ ନାଥ ହେଇଥିବେ। ତମେ ସେଇ ଭାରି ହସହସିଆ ମୁହଁ।
ଡାକିଦେଲ ଟିକେ। ହଁ ଗୋ ମଉସା।
ହେଇ 30 ବୟସ ଭିତରେ। ଟିକେ ଦେଖ, ତାପରେ ଚିହ୍ନା ଚିହ୍ନି ହବ।
କୋଉଠି ଅଛନ୍ତି ଦେଖେଇଦେଲ ବି ଖାଲି ବାଇଆଣି ହେଇଯାଉଛି।
ସେଇ ତାକୁ ଆମେ ମଞ୍ଚକୁ ଡାକିଛୁ, ହେକଡ଼େ ରଖିଛୁ। କଣ୍ଠସ୍ୱର ମେଳାମେଳି ହଉ, ଟିକେ ଚିହ୍ନା ଚିହ୍ନି ହଉ, ଦେଖିବା କିଏ କାହାର ଜାଣି ହେଇପାରିବ।
ଏଇ ଜଣକ କି ଆଗ ଏ ତମେ ମୋ ନାଥ ନୁହଁ? କିଏ ଆଣିକି ମୁହଁ ଶୁଖେଇ ଦେଇଛ କହିଲ? ଏଇ, କିଛି କୁହ, କହିବନି କିଛି? କଣ ହେଇଛି? କଣ ହେଇଛି? ଏ ଅଣ୍ଡ୍ରା, ଇଏ ମଉସା କିରା ନିଶା ପାଣି ଦେଇଛ କି ମୋ ଘଇତାକୁ? ଆଉ କେମିତି ତ ଖାଲି ଯାଉଛି ହେଇଯାଉଛି।
ନାଇଁ ଲୋ ଝିଅ, ବୁଲି ବୁଲି 6 ମାସ ହେଲା ବାହାରେ ବୁଲୁଥିଲେ ତ।
ଗଞ୍ଜେଇ ଟାଣି
ଖିଆ ପିଆ ନାହିଁ, ସେନ କଣ ହେଇଛି କଣ ନାହିଁ। ତମେ ଯଦି ସ୍ତ୍ରୀ କି ସେ ସ୍ୱାମୀ, ତମ କଣ୍ଠସ୍ୱର ସେ ନିଶ୍ଚିତ ଜାଣିଲେ ଉଠି ପଡ଼ିବେ।
ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ନାଥ, ତୁମ ଛଡ଼ା ଆଉ କିଏ ବସି ପାରିବ? ତୁମ ଛଡ଼ା ଆଉ କିଏ ବସି ପାରିବ? ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ନାଥ, ତୁମ ଛଡ଼ା।
ବିତି ଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ଏ ତୋ ମୁଖକୁ ଚାହୁଁ ଚାହୁଁ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ସୁଖ ତ ଆସିଲେ ମୋର, ସୁଖ ତ ଆସିଲେ ତୋର। ଯୁଗ ଯୁଗ ପାଇଁ ଆମ କଥା।
ଏ ଜୀବନ ଯାଉ ଯାଉ ତୁମ କଥା ମନେ ଥାଉ।
ତତେ ମୋ ଗୃହକୁ ନେବି ବାନ୍ଧବୀରେ, ତତେ ମୋ ଗୃହକୁ ନେବି। ତତେ ମୋ ଗୃହକୁ ନେବି ବାନ୍ଧବୀରେ, ତତେ ମୋ ଗୃହକୁ ନେବି। ତୋ ଆଗରୁ ତତେ ସୁରକ୍ଷା ଦେବି ଅମରାରେ ମୋ ବାନ୍ଧବୀରେ। ସୁଖ ସୁରକ୍ଷା ତତେ ରଖିବି ବାନ୍ଧବୀ।
ହ୍ୟାଲୋ ଝିଏ।
ମଉସା।
ତମକୁ ଆମେ କହିଲୁ ଟିକେ ତମେ ଦେଖ, ତମ ନାଥ ହେଇଥିବେ କି।
ମୁଁ ହେଇଥିପାଇଁ ତ କଳିଆ କଳିଆ କହିକିନା ଡାକୁଛି।
ତମେ ତ ଦେଖା ଦେଖି ହଉ ରୋମାନ୍ସରେ କଳିଆ କଳିଆ ହେଇକିରି ସ୍ୱରକୁ ସ୍ୱର ମିଶେଇ ମୁଶା ଦେଲ।
ଆଜ୍ଞା।
ଆଉ ରାଗ ଅଭିମାନ ରହିଲା କୋଉଠି?
ହବ ନା ଆଉ।
ହଉ, ସମୟ ଆମ ପାଖରେ ବହୁତ କମ।
ଆଜ୍ଞା।
ତେଣୁ ଏ ବିଶ୍ରାମ ନିଅନ୍ତୁ।
ଆଜ୍ଞା।
ଆସିବେ ନାଥି, ଆସିବେ କାନେଶ୍ୱର।